ବିଧାନସଭା ସମ୍ପର୍କିତ ଖବର ଉପରେ।
ନମସ୍କାର, ନମସ୍କାର। Question number 211, Ganesh Ram Singh Khuntia. Absent. Question number 212, Suresh Kumar Routray. ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଏବଂ ଅନୁଦାନ ପ୍ରାପ୍ତ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା।
ଭାଇ
ଉକ୍ତ ବିଦ୍ୟାଳୟ ଗୁଡ଼ିକରେ 923 ଜଣ ଶିକ୍ଷକ ବର୍ଗର ଏବଂ 746 ଜଣ ଅଣଶିକ୍ଷକ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଚାରି ଗୋଟି ସ୍ୱତନ୍ତ୍ର ବିଦ୍ୟାଳୟର 45 ଜଣ ଶିକ୍ଷକ ବର୍ଗର ଓ 28 ଜଣ ଅଣଶିକ୍ଷକ ସ୍ଥାୟୀ କର୍ମଚାରୀ ଅଟନ୍ତି ଏବଂ 6 ଜଣ ଅସ୍ଥାୟୀ କର୍ମଚାରୀ ଅଛନ୍ତି।
ଚାଲନ୍ତୁ, ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଆଜି ଏପ୍ରୋପ୍ରିଏସନ ବିଲ୍ ଅଛି। ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଦୟାକରି ଯାଇକି ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଜରିଆରେ ଅନୁଦାନ ପ୍ରାପ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ପରିଚାଳିତ 103ଟି ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ଗୋଟିଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 879 ଜଣ ଶିକ୍ଷକ ବର୍ଗର ଏବଂ 718 ଜଣ ଅଣଶିକ୍ଷକ ବର୍ଗର କାର୍ଯ୍ୟରତ ଅଛନ୍ତି। ଏହି ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କର ସେବା ସମ୍ପୃକ୍ତ ସରକାରୀ ଅନୁଦାନ ନିର୍ଦ୍ଦେଶାବଳୀ 2022 ଅନୁଯାୟୀ ନିୟନ୍ତ୍ରିତ ହୁଏ। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଏବଂ ଉକ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀ ମାନ୍ୟତା ଦେବା ପାଇଁ ବର୍ତ୍ତମାନ ସରକାର କୌଣସି ଯୋଜନା ନାହିଁ ସାର୍।
ଆପଣମାନେ ଆକୁ ଜିରୋ ଆୱାରରେ ଆପଣମାନେ ଉଠେଇ ପାରିବେ। ଜିରୋ ଆୱାରରେ ଏ ସମସ୍ୟାକୁ ଆପଣମାନେ ଉଠେଇ ପାରିବେ। ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ। ଶ୍ରୀ ସୁରେଶ କୁମାର ରାଉତରାୟ।
ମୁଁ ଜାଣିବାକୁ ଚାହୁଁଛି, ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଛନ୍ତି, ସେମିତି ରହିଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଏବଂ ପେମେଣ୍ଟ ଯେମିତି ପାଇବେ ସେଥିପାଇଁ ସରକାର ବ୍ୟବସ୍ଥା କରିବେ କି? ଏକ। ଦୁଇ ହେଉଛି ସତ୍ୟଭାମା ଦେବୀ ମୂକବଧିର କଲେଜ ଆମର ଚନ୍ଦକା ଏରିଆରେ ସେମାନେ ବଡ଼ ହଇରାଣ ହେଉଛନ୍ତି। ସତ୍ୟଭାମା ଦେବୀ ମୂକବଧିର କଲେଜ ଓଡ଼ିଶାରେ ଗୋଟିଏ, ସେମାନଙ୍କୁ ଷ୍ଟାଫ ପେମେଣ୍ଟ ଦିଆଯାଉନି, ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି।
ମୋହନ ଭାଇ, ଆପଣ ଜିରୋ ଆୱାରରେ କଥାଟାକୁ ଉଠେଇ ପାରନ୍ତି।
ଗୋଟେ ଅନୁସନ୍ଧାନ କରି ବିହିତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବେ କି?
ବିଧାୟକ ଏଠି ରଖିଛନ୍ତି ଯେ ଆପଣ ଜାଣିଥାନ୍ତୁ, ଏଇ ଯେଉଁ ଶିକ୍ଷକମାନେ 2013 ମସିହା କଥା କହୁଛି, ସେମାନେ ସପ୍ତମ ବେତନ କମିଶନ ଆଧାରରେ ଦରମା ପାଉଛନ୍ତି। ଏଇ ଶିକ୍ଷକମାନେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ବା ଅଧ୍ୟକ୍ଷତାରେ ଯେଉଁ କମିଟି ହୁଏ ଏବଂ ସେଇ କମିଟି ଦ୍ୱାରା ଏମାନେ ନିଯୁକ୍ତ ହେଇଥାନ୍ତି ଏବଂ ସ୍ୱତନ୍ତ୍ର ସ୍କୁଲରେ ଏମାନେ ଅବସ୍ଥାପିତ ହେଇଥାନ୍ତି। ଏଙ୍କ ଦରମା ସିଧାସଳଖ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କଠାରୁ ମିଳେ। 90 ଭାଗ ଅନୁଦାନ ରାଜ୍ୟ ସରକାର ଦିଅନ୍ତି, SSPD department ଦିଏ, 10 ଭାଗ ସେଇ ସ୍କୁଲ ମିଳେ। ସତ୍ୟଭାମା ଦେବୀ ମହାବିଦ୍ୟାଳୟ ଗୋଟିଏ ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଛି SSPD ଅଣ୍ଡରରେ। ସାର୍, ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ସେଇ କଲେଜ ସମ୍ପର୍କରେ ଅନେକ ଅଭିଯୋଗ ଆସିଛି। ମୁଁ ଏଠି ଗୃହରେ ଆପଣଙ୍କ ଜରିଆରେ ମାନ୍ୟବର ସଦସ୍ୟଙ୍କ ଗୋଚରାର୍ଥେ କହିବାକୁ ଚାହୁଁଛି, ସରକାର ସେ ଯେଉଁ ଦାବି କରୁଛନ୍ତି ଅନୁସନ୍ଧାନ କରିବା କଥା, ସରକାର ଇତିମଧ୍ୟରେ ଅନୁସନ୍ଧାନ କରିବା ପାଇଁ, ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ବିଧାନସଭା ଗୃହ କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଲେ, କାହିଁକି ନା ବିଜେପିର ସଦସ୍ୟମାନେ ୱେଲ୍ ଭିତରକୁ ଯାଇଛନ୍ତି। ସାରର କଳାବଜାରୀ ରୋକିବା ପାଇଁ, ବନ୍ଦ କରିବା ପାଇଁ ପ୍ଲାକାର୍ଡ ଧରିଥିଲେ, ବ୍ୟାନର ଧରି ୱେଲ୍ ଭିତରକୁ ଓହ୍ଲାଇଛନ୍ତି ବିଜେପି ବିଧାୟକମାନେ। ଏବଂ ଯେହେତୁ ହଟ୍ଟଗୋଳର ସ୍ଥିତି ରହିଲା, ଆମେ ଦେଖୁଥିଲେ କି ପ୍ରଶ୍ନକାଳ ଠିକ୍ସେ ଚଲାଇବା ପାଇଁ ଚେଷ୍ଟା କରାଯାଇଥିଲା। ଶାସକ ଦଳ ଏବଂ କଂଗ୍ରେସ ଉଭୟ ଏଥିରେ ପାର୍ଟିସିପେଟ୍ କରିଥିଲେ, ଭାଗିଦାରୀ ନେଇଥିଲେ। କିଛି ଆରମ୍ଭ ହିଁ ହେଇଥିଲା ମାତ୍ର।
କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଗୃହର ମଧ୍ୟଭାଗରେ ହଙ୍ଗାମା ହେଉଥିଲା, ହଟ୍ଟଗୋଳ ହେଉଥିଲା ଏବଂ ଚାଷୀ ପ୍ରସଙ୍ଗରେ ପୁଣି ଇଏ ପ୍ରକାର ଚିତ୍ର ଆମ ସାମ୍ନାକୁ ଆସିଲା, ତେଣୁ ବାଚସ୍ପତି ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଇଏ ଅନୁମାନ ହିଁ କରାଯାଉଥିଲା କି ଆଜି ଗୃହ କାର୍ଯ୍ୟ ଠିକ ଭାବରେ ଚାଲିବ ତ? ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା, କିନ୍ତୁ ଯାହା ଜଣାପଡୁଛି 11:30 ପରେ ଗୃହ କାର୍ଯ୍ୟ ଠିକସେ ଚାଲିପାରୁଛି କି ନାହିଁ, ପ୍ରସଙ୍ଗ ସବୁ ଉଠି ପାରୁଛି କି ନାହିଁ, ତା ଉପରେ ନଜର ରହିବ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଗୃହ ସ୍ୱାଭାବିକ ଆଜି ଚାଲିପାରିନି। ପ୍ରଶ୍ନକାଳ ଆରମ୍ଭରୁ ନାରାବାଜି କରିଥିଲେ ବିଜେପି ସଦସ୍ୟ, ହଟ୍ଟଗୋଳ କରିଥିଲେ, ଚାଷୀ ପ୍ରସଙ୍ଗ ଉଠେଇକି। ଗୃହ ବାହାରେ ମଧ୍ୟ ଆପଣ ଜାଣିଛନ୍ତି ଯେ ବିଜେପି ଆଜି ଚାଷୀମାନଙ୍କର ଆନ୍ଦୋଳନ ଡାକରା ଦେଇଛି ଏବଂ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ସେଇ ସମାନ ପ୍ରସଙ୍ଗକୁ ନେଇକି ବିଜେପି ସଦସ୍ୟମାନେ ଏଠି ନାରାବାଜି କରିବା ଆରମ୍ଭ କରିଥିଲେ ଏବଂ ହୋହାଲା କରିଥିଲେ। ତା ଭିତରେ ବାଚସ୍ପତି ଚାହିଁଥିଲେ ଗୃହକୁ ଚଳାଇ ରଖିବା ପାଇଁ ଏବଂ ମନ୍ତ୍ରୀ ପ୍ରଶ୍ନ ପଢିବା, ଉତ୍ତର ପଢିବା ଆରମ୍ଭ କରିଥିଲେ ଏବଂ ଅତିରିକ୍ତ ପ୍ରଶ୍ନ ମଧ୍ୟ ପଚାରିଥିଲେ ଯିଏ କଂଗ୍ରେସର ବିଧାୟକ ଅଛନ୍ତି ସୁରେଶ ରାଉତରାୟ। କିନ୍ତୁ ବିରୋଧୀ ମାନି ନଥିଲେ, ତାଙ୍କର ପ୍ରତିବାଦ ଜାରି ରଖିଥିଲେ। ବିଜେପି ସଦସ୍ୟମାନେ ତାଙ୍କର ପ୍ରତିବାଦ ଜାରି ରଖିଥିଲେ। ବାଚସ୍ପତିଙ୍କ ପୋଡିୟମ ଆଗରେ ଚାଷୀ ସମ୍ପର୍କିତ ଯୋଉ ପ୍ଲାକାର୍ଡ ଧରିକି, ସମସ୍ୟାର ପ୍ଲାକାର୍ଡ ଧରିକି ପ୍ରତିବାଦ କରିଥିଲେ। ବିଜେପି ସଦସ୍ୟମାନଙ୍କୁ ବୁଝେଇବା ପାଇଁ ଆସିଥିଲେ ପଞ୍ଚାୟତ ରାଜ ମନ୍ତ୍ରୀ ଏବଂ ତା ସହିତ ଶାସକ ଦଳର ମୁଖ୍ୟ ସଚେତକ ଆସିଥିଲେ ବୁଝେଇବା ପାଇଁ ଯେ ଆପଣ ଏମିତି ପ୍ରତିବାଦ କରନ୍ତୁ ନାହିଁ, ଆ ପରେ ଆଲୋଚନା ହବ, ପ୍ରଶ୍ନକାଳକୁ ଚାଲିବାକୁ ଦିଅନ୍ତୁ। କିନ୍ତୁ ବିଜେପି ସଦସ୍ୟମାନେ ବୁଝି ନଥିଲେ ଏବଂ ତାଙ୍କର ପ୍ରତିବାଦ ଗୃହରେ ଜାରି ରଖିଥିଲେ ଏବଂ ଚାଷୀ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଘେରିଥିଲେ, ନାରାବାଜି କରିଥିଲେ। ବିଭିନ୍ନ ସମସ୍ୟା ଯୋଉ ଚାଷୀଙ୍କର ରହିଛି ତାକୁ ପ୍ଲାକାର୍ଡ ମାଧ୍ୟମରେ ଦେଖେଇଥିଲେ, ନାରାବାଜି କରିଥିଲେ। ଏଇଥିପାଇଁ ବିଜେପି ସଦସ୍ୟମାନଙ୍କର ଆଜି ପ୍ରତିବାଦ ଜୋରଦାର ରହିଥିଲା। କାରଣ ଆପଣ ଜାଣିଛନ୍ତି ଗୃହ ବାହାରେ ମଧ୍ୟ ବିଜେପି ଚାଷୀ ପ୍ରସଙ୍ଗକୁ ଆଜି ଉଠେଇଛି ଏବଂ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି, ଶୋଭାଯାତ୍ରା କରୁଛି। ତେଣୁ ତାକୁ ଗୃହ ଭିତରେ ଉଠେଇକି ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ବିଜେପି ସଦସ୍ୟଙ୍କର ଏମିତି ନାରାବାଜି ହେଇଥିଲା ଏବଂ ପ୍ରଶ୍ନକାଳ ଚାଲିପାରି ନଥିଲା। ନାରାବାଜି ଭିତରେ ପ୍ରଶ୍ନକାଳ ଚାଲିପାରି ନଥିଲା। ମନ୍ତ୍ରୀ ଯିଏ ରହିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଆସିକି ତାଙ୍କୁ ପ୍ରତିବାଦରୁ ହଟିବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟ ସଚେତକ ଶାସକ ଦଳର ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ ଯେ ପ୍ରତିବାଦରୁ ହଟିବା ପାଇଁ, କିନ୍ତୁ ସେମାନେ ଶୁଣି ନଥିଲେ। ଫଳରେ ଗୃହକୁ ସ୍ୱାଭାବିକ ଭାବରେ ଚଲାଇବା ସମ୍ଭବ ହେଇନଥିଲା। ତେଣୁ ବାଚସ୍ପତି 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏଠି କହିବା ଯେ ଆଜି ଏଇ ଖର୍ଚ୍ଚ ଦାବି ଯୋଉ ରହିଥିଲା, ଅତିରିକ୍ତ ଖର୍ଚ୍ଚ ଦାବି ଯୋଉ ଆସିଥିଲା, ତାକୁ ମଧ୍ୟ ପାରିତ କରାଯିବାର ସମୟ ଆଜି ରହିଛି, ଆଲୋଚନା କରିକି ପାରିତ କରାଯିବ। ତେଣୁ ଆଜି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଧାନସଭାର ଏବେ ଅପେକ୍ଷା ରହୁଛି ଯେ ଯେତେବେଳେ ଆସିବେ ପରେ ଶୂନ୍ୟକାଳ ଯେତେବେଳେ ହବ 11:30ରେ, ସେତେବେଳେ ଚାଷୀ ପ୍ରସଙ୍ଗ ଉଠେଇବା ପାଇଁ ମଧ୍ୟ ବିଜେପି ପାଖରେ ରହିଛି, ସୁଯୋଗ ରହିଛି। କଂଗ୍ରେସ ମଧ୍ୟ ତାର ପ୍ରସଙ୍ଗ ଉଠେଇ ପାରିବ, ଭିନ୍ନ ଉଠେଇ ପାରିବେ, କିନ୍ତୁ ଆଭିମୁଖ୍ୟ ଉପରେ ନିର୍ଭର କରୁଛି ଶୂନ୍ୟକାଳରେ ମଧ୍ୟ ସେମାନଙ୍କର ଆଭିମୁଖ୍ୟ କଣ ରହୁଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଜି ଯେହେତୁ ଅତିରିକ୍ତ ବଜେଟ ଯୋଉ ଆସିଥିଲା ତା ଉପରେ ଆଲୋଚନା କରି ପାରିତ କରାଯିବାର ଅଛି। ସବୁ ବିରୋଧୀଙ୍କର ଆଭିମୁଖ୍ୟ ଉପରେ ହିଁ ନିର୍ଭର କରୁଛି। ଖାସ କରି ବିଜେପି ସଦସ୍ୟ ଆ ପରେ ତାଙ୍କର ଆଭିମୁଖ୍ୟ କଣ ରଖୁଛନ୍ତି ତା ଉପରେ ଗୃହ ସ୍ୱାଭାବିକ ହେବା ନିର୍ଭର କରୁଛି।
ବିଲକୁଲ ପ୍ରଶାନ୍ତ, କିନ୍ତୁ ଏଠି ତ ପୁଣି ସେଇ କଥା, ଚାଷୀ ପ୍ରସଙ୍ଗକୁ ବିଜେପି ଛାଡ଼ିବାକୁ ନାରାଜ, କାହିଁକି ନା ପଦ୍ମପୁର ଉପନିର୍ବାଚନରେ ଗୋଟେ ପ୍ରମୁଖ ପ୍ରସଙ୍ଗ ହେଉଛି ଚାଷୀ ପ୍ରସଙ୍ଗ ଏବଂ ତାକୁ ହିଁ ପାଥେୟ କରି ଯାହା ଜଣାପଡୁଛି ବିଜେପି ପୁରା ଉପନିର୍ବାଚନର ବୈତରଣୀ ପାର କରିବା ପାଇଁ ଚେଷ୍ଟା କରୁଛି। ପୁରା ମାଇଲେଜ ଯେତିକି ପାଇପାରିବ ଦଳ ପୁରା ମାଇଲେଜ ନେବା ପାଇଁ ଚାହୁଁଛି। ଏଠି ଶାସକ ଦଳର ଟିକେ ଆମକୁ ଆଭିମୁଖ୍ୟ କୁହନ୍ତୁ। ଗତ ଥରକ ବି ଆମେ ଦେଖିଛନ୍ତି କି ସେମାନେ ବି କହିଲେ ଚାଷୀ ପ୍ରସଙ୍ଗ, ଶାସକ ଦଳ ବି କହିଲେ ଚାଷୀ ପ୍ରସଙ୍ଗ କଥା। ଏଥରକ ବି ସମାନ ସମାନ ସ୍ଥିତି କି ବିଜେଡିର କ'ଣ ଷ୍ଟାଣ୍ଡ ରହୁଛି?
ଚାଷୀ ପ୍ରସଙ୍ଗ କେବଳ ବିରୋଧୀଙ୍କ ପାଖରେ ନାହିଁ ବା ବିଜେପି ପାଖରେ ନାହିଁ, ଶାସକ ଦଳ ବିଜେଡି ପାଖରେ ମଧ୍ୟ ଚାଷୀ ପ୍ରସଙ୍ଗ ରହିଛି।
ଆଜ୍ଞା। ହୁଁ ହୁଁ
ଚାଷୀ ମାନଙ୍କର ଯୋଉ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ମଧ୍ୟ କେନ୍ଦ୍ର ପାଖରେ ବିଜେଡି ପୂର୍ବରୁ ବାରମ୍ବାର ଦାବି କରି ଆସୁଛି ଏବଂ ଏ ନେଇକି ବିଜେଡି ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗତ ଯୋଉ ଦିନରେ ଏଇ ଅଧିବେଶନ ଆପଣ ଦେଖିଛନ୍ତି, ଯେତେବେଳେ ବିଜେପି ଚାଷୀ ପ୍ରସଙ୍ଗ ଉଠେଇଥିଲା, ବିଜେଡି ମଧ୍ୟ ଅନୁରୂପ ଭାବରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବି କରାଯାଇଥିଲା, ଯାହାକି ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା। ସେତେବେଳେ ମଧ୍ୟ ଏକଥା କରାଯାଇଥିଲା ଏବଂ ସେମାନେ ମଧ୍ୟ ଦାବି କରିଥିଲେ, ରାଜଭବନକୁ ମଧ୍ୟ ମାରିଥିଲେ। ଅର୍ଥାତ୍ ବିଜେଡି ପାଖରେ ମଧ୍ୟ ଚାଷୀଙ୍କ କଥାକୁ ନେଇକି ଯିବା ପାଇଁ ସୁଯୋଗ ରହିଛି ଏବଂ ବିଗତ ଦିନରେ ସେ ପ୍ରସଙ୍ଗ ମଧ୍ୟ ବିଜେଡି ଉଠେଇ ସାରିଛି। ଏବଂ ଆଜି ମଧ୍ୟ ଶାସକ ଦଳର ଯୋଉମାନେ ଆମେ ଗୃହ ବାହାରେ କଥା ହଉଥିଲୁ, ତାଙ୍କର କହିବା କଥା ହେଲା ଯେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଯୋଉ ସୁବିଧା ଦବା କଥା, ଆପଣଙ୍କର ଯୋଉ ଧାନର ସହାୟକ ମୂଲ୍ୟ ବଢିବା କଥା, ସେସବୁ କେନ୍ଦ୍ର ସରକାର କରୁନାହାନ୍ତି। ଅପରପକ୍ଷରେ ବିଜେପିର ସଦସ୍ୟମାନେ କେନ୍ଦ୍ର ପାଖରେ ଚାପ ପକେଇବା ଅପେକ୍ଷା କୁ ଠିକ ନ ଭାବିକି ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି, ଚାଷୀ ପ୍ରସଙ୍ଗ କହୁଛନ୍ତି। ସେମାନେ କେନ୍ଦ୍ର ପାଖରେ କାହିଁକି ଏକଥା ରଖୁନାହାନ୍ତି? ଧାନର ସହାୟକ ମୂଲ୍ୟ ବଢାଇବା ପାଇଁ ସେମାନେ କାହିଁକି କେନ୍ଦ୍ର ସରକାର ପାଖରେ କହୁନାହାନ୍ତି? ଗୃହ ବାହାରେ ମଧ୍ୟ ପ୍ରତିକ୍ରିୟା ଏଭଳି ଭାବରେ ବିଜେଡିର ଯୋଉ ସଦସ୍ୟମାନେ ଅଛନ୍ତି ରଖୁଥିଲେ। ଅର୍ଥାତ୍ ଚାଷୀ ପ୍ରସଙ୍ଗରେ ଉଭୟ ବିଜେପି ଏବଂ ବିଜେଡି ଏମାନଙ୍କ ପାଖରେ ସୁଯୋଗ ରହିଛି ଏବଂ ତାକୁ ମଧ୍ୟ ଉଭୟ ଉଠଉଛନ୍ତି ଭିନ୍ନ ଭିନ୍ନ ଢଙ୍ଗରେ ଏବଂ ସେମାନେ ନିଜ ନିଜ ତରିକାରେ। ଯେତେବେଳେ ବିଜେପି ଏଠି ରାଜ୍ୟ ସରକାରଙ୍କ ଉପରେ ଚାଷୀ ପ୍ରସଙ୍ଗ।
ବିଲକୁଲ ବିଲକୁଲ ବିଲକୁଲ। ଆପଣ ଯାହା କହୁଥିଲେ, କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ପ୍ରସଙ୍ଗ। ଚାଷୀ ପ୍ରସଙ୍ଗ ସବୁବେଳେ ଓଡ଼ିଶା ରାଜନୀତିରେ ରହିଆସିଛି ଏବଂ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ଗୋଟିଏ ପଟେ ତ ପଦ୍ମପୁର ଉପନିର୍ବାଚନ କଥା ରହୁଛି, ତାକୁ ନେଇକି ବି ବିରୋଧୀ ଶାସକ ଏମାନେ ନିଜ ନିଜ ଷ୍ଟ୍ରାଟେଜି ସହିତ ପ୍ରସ୍ତୁତ ରହିଛନ୍ତି କି ଚାଷୀ ପ୍ରସଙ୍ଗରୁ କିଏ କେତେ ଫାଇଦା ପାଇପାରିବ, ଚାଷୀ ପ୍ରସଙ୍ଗକୁ କିଏ କେତେ ପଦ୍ମପୁର ଉପନିର୍ବାଚନରେ ତାକୁ ପ୍ରସଙ୍ଗକୁ ଉଠେଇବ ଏବଂ ପ୍ରତିଶ୍ରୁତି ସହିତ ଆଗକୁ ଆସିବ। ସେପଟେ ସେଇ ଚିତ୍ର ଆମେ ଦେଖୁଛନ୍ତି, ଅନ୍ୟପଟେ ଆମେ ବିଧାନସଭା ଗୃହ ଭିତରେ ବି ଦେଖୁଛନ୍ତି ଏ ପୁଣି ଚାଷୀ ପ୍ରସଙ୍ଗ ଆଜି ଉଠିଛି ଏବଂ ଯାହାକୁ ନେଇକି ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗରେ ହୋହାଲ୍ଲା କରିଥିଲେ। ପ୍ରଶ୍ନକାଳ ଚାଲିପାରିଲା ନାହିଁ ଏବଂ ଗୃହ କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦିଆଗଲା। ସରୋଜ ମଲ୍ଲିକ ବିଧାନସଭା ପରିସରରୁ ଆମ ସହିତ ରହୁଛନ୍ତି। ସରୋଜ, କ'ଣ ସୂଚନା ରହୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୃହ ଆରମ୍ଭ ହେଲା ପ୍ରଥମ 4 ମିନିଟ୍ ହିଁ ଗୃହ ମାତ୍ର ଚାଲିଥିଲା। ଏହାପରେ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ଗୃହ ଆରମ୍ଭ ହେବା ମାତ୍ରେ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ହୋ ହଲ୍ଲା ନାରାବାଜି କରିଥିଲେ ଏବଂ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ଏବଂ ଗୋଟିଏ ଜିଦ୍ ଧରିଥିଲେ ଯେ ଚାଷୀକୁ ସରକାର ସହଯୋଗ କରୁନାହାନ୍ତି, ଚାଷୀ ମାରଣା ନୀତିକୁ ଅବଲମ୍ବନ କରୁଛନ୍ତି ଏବଂ ଚାଷୀ ଠିକ୍ ସମୟରେ ବିହନ ପାଉନାହିଁ, ଚାଷୀ ତାର ଯେଉଁ ଧାନ ଉପାର୍ଜିତ କରୁଛି ସେ ଧାନକୁ ଠିକ୍ ସେ ବିକ୍ରି ପାରୁନି, ଦଲାଲମାନେ ଏଥିରେ ପଶୁଛନ୍ତି ଏବଂ ଯେଉଁ ଏମ୍ଏସ୍ପି ରହିଛି ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ 1950 ଟଙ୍କା 1960 ଟଙ୍କା ତାକୁ ମଧ୍ୟ ଚାଷୀ ପାଉନାହିଁ ଠିକ୍ ସମୟରେ, ଦଲାଲି ପଶୁଛନ୍ତି, ବିହନ ଯୋଗାଇ ଦିଆଯାଉ ନାହିଁ, ସରକାର ଠିକ୍ ସମୟରେ ସାର ଯୋଗାଉ ନାହାନ୍ତି, ଫଳରେ ଚାଷୀ ହତାଶ ହେଉଛି। ଏବଂ ଚାଷୀ ପ୍ରସଙ୍ଗକୁ ନେଇକି ଆମେ ଦେଖିଛେ ଯେବେଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଲାଣି ସେବେଠାରୁ ତୁମ୍ବି ତୋଫାନ ଚାଲିଛି। ଚାଷୀ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ପ୍ରସଙ୍ଗ ଏବଂ ଚାଷୀ ପ୍ରସଙ୍ଗକୁ ନେଇକି ଦେଖିବେ ଶାସକ ଦଳ ମଧ୍ୟ ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା 2-3 ଦିନ ତଳେ ସେମାନେ ମଧ୍ୟ ରାଜଭବନ ଯାଇଥିଲେ ପଦଯାତ୍ରା କରିକି, ସେଠି ମଧ୍ୟ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ମଧ୍ୟ ସେମାନେ ସିଧାସଳଖ ଫେରାଦ ହୋଇଥିଲେ ଯେ ବାରମ୍ବାର ରାଜ୍ୟ ସରକାର ଡିମାଣ୍ଡ କରୁଛନ୍ତି ଏମ୍ଏସ୍ପି ବୃଦ୍ଧି କରାଯାଉ, ଯେଉଁ ସର୍ବସମ୍ମତିକ୍ରମେ ପାସ୍ କରାଯାଇଥିଲା 2930 ଟଙ୍କା ତାକୁ ଦିଆଯାଉ। ଏବଂ ବିଜେଡି ମଧ୍ୟ ଚାଷୀ ପ୍ରସଙ୍ଗକୁ ବଡ଼ ଭୂମିକାରେ ବଡ଼ ଆକାରରେ ନେଉଛି। ଏହାରି ଭିତରେ ବିଜେପି ମଧ୍ୟ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହିଁ, କାରଣ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଚାଷୀ ପ୍ରସଙ୍ଗକୁ ଏବେ ମୁର୍ଦ୍ଦା କରୁଛି ଏବଂ ଲଗାତାର ଏପଟେ ଯେଉଁ ଲୋୟର ପିଏମଜି ରହିଛି ସେଠି ଆଜିକି 15 ଦିନ ହେଲାଣି ଚାଷୀ ପ୍ରସଙ୍ଗକୁ ନେଇ ଧାରଣା ଦେଉଛନ୍ତି ଏବଂ ଆଜି ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ସେମାନେ ବିଧାନସଭାରେ ଯେଉଁ ଲୋୟର ପିଏମଜିରେ ଅଛି ସେଠି ଶକ୍ତି ପ୍ରଦର୍ଶନ କରିବେ। ଭାରତୀୟ ଜନତା ପାର୍ଟିର ପାଖାପାଖି 10ରୁ 15 ହଜାର ବିଜେପି କର୍ମୀ ଆସିବେ ଏବଂ ଏଠି ବିଧାନସଭା ମଧ୍ୟ ଘେରିବା ପାଇଁ ଆଜି ଦଳ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ଚାଷୀ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ଏ ପ୍ରସଙ୍ଗକୁ, ଏଇ ଚାଷୀ ପ୍ରସଙ୍ଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଉଭୟ ଶାସକ ଦଳ ହେଉ ବିରୋଧୀ ହେଉ। ଏବଂ ଯେହେତୁ ଏବେ ପଦ୍ମପୁରୀ ନିର୍ବାଚନ ଚାଲିଛି ଏବଂ ଦୁଇ ଦଳ ବର୍ତ୍ତମାନ ଚାଷୀଙ୍କୁ ବର୍ତ୍ତମାନ ନିଜ ସପକ୍ଷକୁ ଆଣିବା ପାଇଁ ଜୋରଦାର କସରତ କରୁଛନ୍ତି। ଏହାରି ଭିତରେ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଚାଷୀ ପ୍ରସଙ୍ଗକୁ ଗୋଟେ ବଡ଼ ଅସ୍ତ୍ର କରିଥିଲେ ଏବଂ ନିହାତି ଭାବରେ ଚାଷୀ ପ୍ରସଙ୍ଗକୁ ନେଇକରି ହିଁ ସେମାନେ ତୁମ୍ବି ତୋଫାନ କରୁଥିଲେ। ଏହାରି ଭିତରେ ଆଉ କିଛି ସମୟ ପୂର୍ବେ, ଆଉ ଅଳ୍ପ ସମୟ ଭିତରେ ବିଜେପିର ବିଧାୟକମାନେ ଯୋଉଠି ଧାରଣା ଦେବ ବିଜେଡି ଯୋଉ ଲୋୟର ପିଏମଜି ସେଠିକୁ ଯିବେ ଏବଂ ସେଠାରେ ମଧ୍ୟ ଆଜି ସିଧାସଳଖ ମଧ୍ୟ ସେଠାରେ ତାଙ୍କ ରଣହୁଙ୍କାର ଦେବେ ଏବଂ ବିଧାନସଭା ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ସରୋଜ, ଏବଂ ଆପଣ ଯାହା କହିଲେ କି ଶାସକ ଏବଂ ବିରୋଧୀ ଉଭୟ ବର୍ତ୍ତମାନ ଚାଷୀ ପ୍ରସଙ୍ଗରେ ଆମେ ଦେଖୁଛନ୍ତି ନିଜ ନିଜର ଷ୍ଟ୍ରାଟେଜି ସହିତ ଯାଉଛନ୍ତି। ପୁରା ପ୍ରସଙ୍ଗ ସକାଶେ କିନ୍ତୁ ପ୍ରଶ୍ନକାଳ ବା ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ହେଇପାରୁନାହିଁ, ଆଜି ବି ହେଇପାରେ ନାହିଁ। 11:30 ପରେ କ'ଣ ଚିତ୍ର ବଦଳିପାରେ କି? ଆପଣ ରହିଛନ୍ତି ବର୍ତ୍ତମାନ ପରିସର ଭିତରେ, ଲାଗୁଛି ଆପଣଙ୍କୁ କି ଆଜି କିଛି ମାତ୍ରାରେ ଗୃହ କାର୍ଯ୍ୟ ଚାଲିବ, 11:30 ପରେ ସ୍ୱାଭାବିକ ଟିକେ ହେବ, କିଛି ଆଲୋଚନା ହେଇପାରିବ? କାହିଁକିନା ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ରହିଥିଲା।
ନିହାତି ଭାବରେ ଏବେ ବିଜେପିର ବିଧାୟକମାନେ ଏବେ ସିଧାସଳଖ ବାହାରିବେ ଏବଂ ଏଠୁ ସିଧାସଳଖ ଯିବେ ଲୋୟର ପିଏମଜି ଯିବେ, ଯୋଉଠି ଆଜି ବିଧାନସଭା ଘେରାଉ କରିବା ପାଇଁ ବିଜେପି ରଣହୁଙ୍କାର ଦେଇଛି। ଏବଂ ଯାହା ଆପଣ ଯୋଉ କଥା କହୁଥିଲେ ଆଜି ଜଣାପଡୁନାହିଁ ଯେ ଗୃହ ହାଉସ୍ ଚାଲିଲା, କାରଣ ବିଜେପି ମଧ୍ୟ ଆଜି ଏହାକୁ ପ୍ରସଙ୍ଗ କରୁଛି, ଚାଷୀ ପ୍ରସଙ୍ଗକୁ ନେଇକି ଆଜି ଗୁରୁତ୍ୱର ସହ ନେଇଛି ଏବଂ ଏହାରି ଭିତରେ କିଛି ପ୍ରତିକ୍ରିୟା ନେବା।
ଏବଂ ସେଇଥିପାଇଁ ଆଜି ଯେତେବେଳେ ଏଠି ବି ହାରିବା ପାଇଁ ଯଦି ଆଜି ରେକର୍ଡ ଯାହା କହୁଛି, ଇଣ୍ଟେଲିଜେନ୍ସ ରିପୋର୍ଟ ତାଙ୍କର କହୁଛି ଯେ ସେ ହାରି ଯାଉଛନ୍ତି ବୋଲି, ବାଧ୍ୟ ହେଇକରି ନବୀନ ପଟ୍ଟନାୟକ ଆଜି ଯାଇଛନ୍ତି ପ୍ରଚାର କରିବା ପାଇଁ ଏବଂ ସେ ସେଠି ଜିତେଇବା ପାଇଁ ସେ ଆଜି ନିଜେ ଯାଇଛନ୍ତି। ଏଣୁ 50 ବିଧାୟକ ଏବଂ ମନ୍ତ୍ରୀମାନଙ୍କର ସହିତ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗଲେ, ମୁଖିଆ ନିଜେ ଗଲେ ଏବଂ 4 କୋଟି ଓଡ଼ିଆଙ୍କର ଯୋଉ ସମସ୍ୟା କଥା ଅଧିବେଶନରେ ଏଠି ଶୀତକାଳୀନ ଅଧିବେଶନରେ ଆଲୋଚନା ହେବା କଥା, ଆଜି ପୁଣି ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବା ପାଇଁ ଯାଉଅଛି ସପ୍ଲିମେଣ୍ଟାରୀ ବଜେଟର। ତାହେଲେ ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। 4.5 କୋଟି ଲୋକ ଓଡ଼ିଆଙ୍କର ଦୁଃଖଟା ଦୂର କରିବାର ତାଙ୍କର କାମ ନୁହଁ, କେବଳ ପ୍ରଚାର କରିକରି ଭୋଟ ବ୍ୟାଙ୍କ ତିଆରି କରିବାଟା ତାଙ୍କର ମୂଳ। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଚାଷୀଙ୍କର କଥା ବିଧାନସଭା ଆରମ୍ଭରୁ କହିଥିଲା। ଆଜି ବିଧାନସଭା ବନ୍ଦ କରିଦେବା ପାଇଁ ଏଠି ରାଜ୍ୟ ସରକାର ଆଜି ଚକ୍ରାନ୍ତ କରୁଛନ୍ତି, ବାଚସ୍ପତିଙ୍କୁ ଚାପ ଦେଇଛନ୍ତି। ଏଣୁ ବିଧାନସଭା ଡିସେମ୍ବର 31 ତାରିଖ ଯାଏଁ ନୋଟିସ୍ କରିଛନ୍ତି। ଆଜି କାହିଁକି ବନ୍ଦ କରିବେ? ଆଜି କାହିଁକି ବନ୍ଦ କରିବେ? ତାଙ୍କର କଣ ସ୍ୱାର୍ଥ ରହିଲା? ଲୋକଙ୍କର କଥା ଆଲୋଚନା ହେଇସାରି ନାହିଁ ଏପର୍ଯ୍ୟନ୍ତ। ସେ ଦୃଷ୍ଟିକୋଣରୁ ନବୀନ ବାବୁ କାହିଁକି ପଦ୍ମପୁର ଆଜି ଗଲେ? ସେ କାହିଁକି ଆଜି ବିଧାନସଭାରେ ଆପ୍ରୋପ୍ରିଏସନ ବିଲ୍ ଯେତେବେଳେ ପାସ୍ ହେବା ପାଇଁ ଯାଉଛି ସେ କୁଆଡ଼େ ଗଲେ? କାହିଁକି ସେ ନିଜେ ରହିବେ ନାହିଁ? କାହିଁକି କୃଷିମନ୍ତ୍ରୀ ରହିବେ ନାହିଁ? କାହିଁକି ଅର୍ଥମନ୍ତ୍ରୀ ରହିବେ ନାହିଁ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏଠି?
ବିଲକୁଲ, ବିଧାନସଭା ଗୃହ କାର୍ଯ୍ୟ 11:30 ପର୍ଯ୍ୟନ୍ତ ପରେ ଚାଲୁଛି କି ନାହିଁ ତା ଉପରେ ନଜର ରହିବ, କାହିଁକିନା ବିରୋଧୀଙ୍କ କହିବା କଥା କି ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପାଇଁ ଶାସକ ଦଳ ଏତେ ମାତ୍ରାରେ ପ୍ରସ୍ତୁତ ଏବଂ ଏତେ ମାତ୍ରାରେ ଲାଗି ପଡ଼ିଛନ୍ତି ଯେ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିଲା କି ନାହିଁ ତା ଉପରେ ନଜର ଦେଉନାହାନ୍ତି। ସିଧାସଳଖ ଶାସକ ଦଳ ଉପରେ ସବୁତକ ଦୋଷ ଲଦିବା ପାଇଁ ଚେଷ୍ଟା ଏବଂ ଚାଷୀ ପ୍ରସଙ୍ଗ ପୁଣି ଥରେ ଆଜି ଉଠିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଗୃହ କାର୍ଯ୍ୟ ଆଗକୁ ଠିକ୍ ଭାବରେ ଚାଲିପାରୁଛି କି ନାହିଁ।